ଜଙ୍ଗଲରେ_ପଡିଛି_ମହିଳାଙ୍କ ମୃତଦେହ, ଦେହରେ ରହିଛି ଅନେକ କ୍ଷତ ଚିହ୍ନ। କପ୍ତିପଦା ଥାନା ବିଦ୍ୟାଧରନଗର ଜଙ୍ଗଲରେ ଜଣେ ମହିଳାଙ୍କର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକ ସେହି ଗାଁର ହୋଇଥିବା ଜଣାପଡ଼ିଛି। ଘରେ ଏକୁଟିଆ ରହୁଥିବା ମହିଳାଙ୍କର ମୃତଦେହକୁ ଆଜି କିଛି ପିଲା ଜଙ୍ଗଲ ଭିତରେ ଦେଖିଥିଲେ। ମୃତଦେହର ଅନେକ ସ୍ଥାନରେ ଗଭୀର କ୍ଷତଚିହ୍ନ ରହିଛି। ତାଙ୍କୁ ହତ୍ୟା କରି କେହି ଦୁର୍ବୃତ୍ତ ଜଙ୍ଗଲରେ ଫୋପାଡ଼ି ଦେଇଥିବା ପୋଲିସ ସନ୍ଦେହ କରୁଛି। ଏପରିକି ସେହି ଗାଁର ପ୍ରତାପ ସୟଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଙ୍ଗଲରେ_ପଡିଛି_ମହିଳାଙ୍କର ମୃତଦେହ, ଦେହରେ ରହିଛି ଅନେକ କ୍ଷତ ଚିହ୍ନ। କପ୍ତିପଦା ଥାନା ବିଦ୍ୟାଧରନଗର ଜଙ୍ଗଲରେ ଜଣେ ମହିଳାଙ୍କର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକ ସେହି ଗାଁର ହୋଇଥିବା ଜଣାପଡ଼ିଛି। ଘରେ ଏକୁଟିଆ ରହୁଥିବା ମହିଳାଙ୍କର ମୃତଦେହକୁ ଆଜି କିଛି ପିଲା ଜଙ୍ଗଲ ଭିତରେ ଦେଖିଥିଲେ। ମୃତଦେହର ଅନେକ ସ୍ଥାନରେ ଗଭୀର କ୍ଷତଚିହ୍ନ ରହିଛି। ତାଙ୍କୁ ହତ୍ୟା କରି କେହି ଦୁର୍ବୃତ୍ତ ଜଙ୍ଗଲରେ ଫୋପାଡ଼ି ଦେଇଥିବା ପୋଲିସ ସନ୍ଦେହ କରୁଛି। ଏପରିକି ସେହି ଗାଁର ପ୍ରତାପ ସୟଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।